ଗାଡ଼ି ସଜା ହେଇଛି, କାହିଁକି ନା ବର ଯିବ ଚାନ୍ଦବାଲି ବ୍ଲକ ଗଦି ଗାଁକୁ। ଆଉ ଏ ଦୃଶ୍ୟ ଦେଖନ୍ତୁ, ବର ପହଞ୍ଚିବା ପରେ କନ୍ୟାଘର ଲୋକେ କେମିତି ପାଛୋଟି ନେଉଛନ୍ତି। ଆଉ ଏହାପରେ ଆରମ୍ଭ ହୁଏ ବାହାଘର। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୁଏ ପୁରା ପରିବେଶ। ଅଗ୍ନିଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି ଉଭୟ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ବିବାହ ଉତ୍ସବ ଆମେ କାହିଁକି ଦେଖାଉଛୁ, କାରଣ ବେଦୀରେ ବସିଥିବା ବର କନ୍ୟା ନୁହେଁ, ଦିବ୍ୟାଙ୍ଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ବାଲିପଦା ଗାଁର ଯଦୁ ସେନାପତିଙ୍କ ପୁଅ ବାବୁଲା ସେନାପତି ଓ ଗଦି ଗାଁର ସୁଭାଷ ଦାସଙ୍କ ଝିଅ ଶକୁନ୍ତଳା ଦାସ। ସୁଭାଷ କଥା କହି ଓ ଶୁଣିପାରୁନଥିବା ବେଳେ ଶକୁନ୍ତଳା ଦୃଷ୍ଟିବାଧିତ। ମାତ୍ର ଉଭୟ ପରିବାରର ସହମତି କ୍ରମେ ଏ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନାଚ ଗୀତ ଓ ଭୋଜିଭାତ ଖାଇ ବେଶ୍ ଖୁସି ଥିଲେ ବରଯାତ୍ରୀ ଓ ବନ୍ଧୁ ପରିଜନ। ସୁଭାଷକୁ ବିବାହ କରି ବେଶ୍ ଖୁସି ଥିବା କହିଛନ୍ତି ଶକୁନ୍ତଳା।
ଉଭୟ ପର ଘର ଆମର ସମସ୍ତଙ୍କର ଖୁସି ଅଛି, ଆଉ ଆମ ଚଲାପଥ ଖୁସିରେ ରହୁ। ସିଏ ବି ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ।
ଏଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଆମ ବାପା ମା, ଆମ ମାମୁଁ ମାଇଁ ସବୁ ଖୁସି ଅଛନ୍ତି, ତାଙ୍କର ବି ଖୁସି ଅଛନ୍ତି।
ପ୍ରକୃତରେ ଜଣେ ଦୁଃଖୀ ହିଁ ବୁଝିପାରେ ଆଉ ଜଣଙ୍କର ଦୁଃଖ। ସେମିତି ଏଇ ଦୁଇ ଜଣ ବୁଝିପାରିଛନ୍ତି ନିଜ ନିଜ ଭିତରେ ଥିବା ଆଶା ଓ ଆକାଂକ୍ଷା। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଜୀବନରେ ସ୍ୱପ୍ନ ଓ ବାସ୍ତବତାକୁ ସାଙ୍ଗରେ ଧରି ଆଗକୁ ଯିବାକୁ ସଂକଳ୍ପ କରିଛନ୍ତି ଏହି ଦିବ୍ୟାଙ୍ଗ ନବଦମ୍ପତି। ବୈଦିକ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ଠରାଠରିରେ ଭାବର ଆଦାନ ପ୍ରଦାନ କରିପାରୁଛନ୍ତି। ଏପରିକି ଉଭୟଙ୍କ ପରିବାର ଲୋକେ ମଧ୍ୟ ବାହାଘରରେ ଖୁସି ଥିବା କହିଛନ୍ତି।
ତା ମା ଏଠି ନାହିଁ ବୋଲି ଆମେ ମାଉସୀ, ମାମୁଁ, ତାଙ୍କ ମା, ଦାଦା ସବୁ ମନ ଦୁଃଖ। ଯେତେବେଳେ ଜୁଟିଲା, ସେ ପୁଅଟା ବି ରାଜି, ତା ବାପ ପରିବାର ବି ରାଜି, ଆମର ବି ସମସ୍ତେ ସମ୍ମତି ଦେଲେ, ମାମୁଁ ଘର ସହ ତା ବଡ଼ ବାପା, ଦାଦା ସମସ୍ତେ। ସେଇଥିପାଇଁ ଆମେ ବହୁତ ଖୁସି। କେମିତି କ'ଣ ଇଏ କଥାଟା ହେଲେ ତାଙ୍କର ଟିକେ ଜୀବନ ସୁଖମୟ ହେବ।
ଯେମିତି ବାହାଘର ଆମର ଦେଶ ଦୁନିଆରେ ହେଉଛି, ଆମେ ବି ମଧ୍ୟ ଏ ବାହାଘରକୁ ନେଇକି ବହୁତ ଖୁସି ଅଛୁ। ଆମ ନଣନ୍ଦଟେ ଅନ୍ଧଟି ଥିବାରୁ ପୁଅଟେ ମଧ୍ୟ ମୂକ ଅଛନ୍ତି। ଆଉ ଆମେ ଏ ବାହାଘରକୁ ନେଇକି ବହୁତ ଖୁସି। ଆମର ଶାଶୁ ଶ୍ୱଶୁର, ପୁଅର ବି ବାପ ମା ନେଇ ତାଙ୍କର ବି ବହୁତ ଖୁସି।
ବହୁତ ଖୁସି ଆମକୁ ଲାଗୁଛି। ଆମେ ଦେଖୁଛନ୍ତି ସେମାନେ ଭିନ୍ନକ୍ଷମ, କିନ୍ତୁ ସେମାନେ ଭିନ୍ନକ୍ଷମ ନୁହନ୍ତି। କହିବାକୁ ଗଲେ ସେମାନେ ସକ୍ଷମ। ଆମେ ବି ତାଙ୍କର ଭିନ୍ନକ୍ଷମ କହିକି ତାଙ୍କ ମାନବିକତାକୁ, ମନ ମାନସିକତାକୁ ଦୁର୍ବଳତା କରିବା ଆମର ଠିକ ନୁହେଁ। ସେମାନେ ବି ଠିକ୍ ଅଛନ୍ତି। ଯେକୌଣସି କାମରେ ଲଗେଇବ ସେ କରିପାରିବ। କେବଳ କଥାଟା ଟିକେ ସାଉଣ୍ଡ ଟିକେ ତାର ଆସିବ ନାହିଁ, ନହେଲେ ଆଉ ପ୍ରତ୍ୟେକ ଜିନିଷ ସେ କରିପାରିବ।
ଉତ୍ସବରେ 20ରୁ ଅଧିକ ଭିନ୍ନକ୍ଷମ ସାଙ୍ଗମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ମନରେ ଥିଲା ଉତ୍ସାହ, ଅପେକ୍ଷା ଥିଲା ହାତଗଣ୍ଠିକୁ। ପରସ୍ପର ବରଣମାଳା ଦେଇ ସାତ ଜନମ ପାଇଁ ସାଥୀ ହୋଇଛନ୍ତି। ଶତାଧିକ ଅତିଥିଙ୍କ ଗହଣରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଶକୁନ୍ତଳା ଗଲେ ଶାଶୁଘର, ଗଢ଼ିବେ ସୁନାର ସଂସାର। ସିଏ ବାହାଘର ଆଉ ଇଏ ବାହାଘର, ଦେଖିଲେ କି କିଛି ଫରକ? ଖାଲି ଏତିକି ଫରକ, ଈଶ୍ୱର ଜଣକୁ ଦୃଷ୍ଟିଶକ୍ତି ଦେଇନଥିବା ବେଳେ ଆଉ ଜଣକୁ ଦେଇନାହାନ୍ତି ବାକ୍ ଶକ୍ତି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।